ଜଗନ୍ନାଥ ସଂସ୍କୃତିର ଆଦିପୀଠ କଣ୍ଟିଲୋ ନୀଳମାଧବଙ୍କ ମନ୍ଦିରରେ ସୋମବାରଠାରୁ ବନ୍ଦ ହୋଇଥିବା ପୂଜା ନୀତି ମଙ୍ଗଳବାର ରାତି 8:35ରୁ ଆରମ୍ଭ ହୋଇଛି। ପ୍ରକାଶ ଥାଉ କି ନୀଳମାଧବଙ୍କ ପୀଠରେ ପୂଜକଙ୍କୁ ଫାଣ୍ଡି ଅଧିକାରୀଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ନୀତି ବନ୍ଦ ହୋଇଥିଲା। ପୂଜକ ସମାଜ ବାରମ୍ବାର ଏହାର ସମାଧାନ ଓ ଫାଣ୍ଡି ଅଧିକାରୀଙ୍କ ବଦଳି ଦାବି କରିଥିବା ବେଳେ ପ୍ରଶାସନ ଅଣଦେଖା କରିଥିଲା, ଯାହାକୁ ନେଇ ସୋମବାରଠାରୁ ଠାକୁରଙ୍କ ନୀତି ବନ୍ଦ କରି ପୂଜକ ସମାଜ ଧାରଣାରେ ବସିଥିଲା। ଫଳରେ ମଙ୍ଗଳବାର ସନ୍ଧ୍ୟାରେ ସେବାୟତ ସଂଘ ଓ ନୟାଗଡ଼ ଜିଲ୍ଲା ପ୍ରଶାସନର ଏକ ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଥିଲା। ସେବାୟତ ସଂଘର ଦାବି ମୁତାବକ ମନ୍ଦିରରେ ଆଇନ ଶୃଙ୍ଖଳା ନେଇ ବର୍ତ୍ତମାନ ଫାଣ୍ଡି ଅଧିକାରୀଙ୍କ ବଦଳରେ ଜଣେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ନିଯୁକ୍ତି ଦାବିକୁ ପ୍ରଶାସନ ମାନି ନେଇଛି। ଫଳରେ ସେବାୟତମାନେ ମଙ୍ଗଳବାର ରାତି 8:35ରୁ ନୀଳମାଧବଙ୍କ ନୀତିକାନ୍ତି ଆରମ୍ଭ କରିଦେଇଛନ୍ତି। ଶ୍ରୀ ଶ୍ରୀ ନୀଳମାଧବଙ୍କୁ ମହାସ୍ନାନ ପରେ ପୂଜାନୀତି କରାଯାଇଥିଲା। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରି ନୀଳମାଧବଙ୍କ ସେବାୟତମାନେ ମଙ୍ଗଳବାର ଧାରଣା ପ୍ରତ୍ୟାହୃତ କରିନେଇଛନ୍ତି। ଫାଣ୍ଡି ଅଧିକାରୀଙ୍କୁ 2 ମାସ ଭିତରେ କଣ୍ଟିଲୋରୁ ବଦଳି କରିବାକୁ ଜିଲ୍ଲାପାଳ ଓ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ବୈଠକ ଶେଷ ପରେ ଉପଜିଲ୍ଲାପାଳ କଣ୍ଟିଲୋ ନୀଳମାଧବଙ୍କ ମନ୍ଦିରକୁ ଯାଇ ସେବାୟତଙ୍କୁ ଭେଟି ପୂଜା ନୀତି ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ 2 ଦିନ ଧରି ଅଖିଆପିଆ ରହି ଧାରଣା ଦେଇଥିବା ସେବାୟତ ସଂଘର ସମ୍ପାଦକ ନୀଳମାଧବ ମିଶ୍ରଙ୍କ ସମେତ ଶ୍ରବଣରାମ ମିଶ୍ର, ମନୋଜ ମିଶ୍ର ପ୍ରମୁଖ 4 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଧାରଣା ପ୍ରତ୍ୟାହୃତ ପରେ ସେବାୟତମାନେ ଠାକୁରଙ୍କୁ ପୂଜା କରି ନିଜେ ଖାଦ୍ୟ ଗ୍ରହଣ କରିଥିଲେ। ଜିଲ୍ଲା ପ୍ରଶାସନ ଓ ସେବାୟତ ସଂଘର ବୈଠକରେ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଏସ୍ପି ଅଲେଖ ଚନ୍ଦ୍ର ପାହି, ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଆଇଆଇସି ରମେଶ କୁମାର ଦେବତା, ତହସିଲଦାର ଲିପ୍ସା ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ସେବାୟତ ସଂଘ ସଭାପତି ସଚିଦାନନ୍ଦ ମିଶ୍ର, ସମ୍ପାଦକ ନୀଳମାଧବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ରାମେଶ୍ୱର ଶତପଥୀ, ଉଜ୍ଜଳା ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।